ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆମେ ନିଫ୍ଟି 500ର ଚର୍ଚ୍ଚା କରିଥିଲେ ଆଉ ମୁଁ ବତେଇଥିଲି ଆପଣଙ୍କୁ। ତ ବର୍ତ୍ତମାନ ନିଫ୍ଟି ନେକ୍ସଟ 50 ଯେଉଁଟା ଆମର ଅଛି, ନିଫ୍ଟି ନେକ୍ସଟ 50ର ଚର୍ଚ୍ଚା କରିବା ଫ୍ୟାକ୍ଟ ସିଟ୍ ଦେଖିକି ଯେ ସେଠି କ'ଣ ଚେଞ୍ଜେସ୍ କରିଛି। ତ ଆପଣ ଜାଣିଛନ୍ତି, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଫାଇନାନ୍ସ ପାଇଁ, ମାନେ ଫାଇନାନ୍ସର ଯେଉଁ ଚିନ୍ତା କରୁଛନ୍ତି ଆଉ ଫାଇନାନ୍ସ ଫ୍ରିଡ଼ମ୍ ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନେ ମୋ କହିବା କଥା ମାନେ କ'ଣ କୁହନ୍ତି, ବଞ୍ଚିକି ଅଛନ୍ତି। ଆଉ ନହେଲେ ତ ଏମିତି ଆପଣ ଯେଉଁମାନଙ୍କର ଚିନ୍ତା ନାହିଁ, କିଛି ନାହିଁ, ତାଙ୍କର ଯେମିତି ଚଳୁଛନ୍ତି ଚଳୁଛନ୍ତି, ସବୁ ଠିକ୍ଠାକ୍ ଅଛି। ତ ଆମେ ଯେଉଁ ଫାଇନାନ୍ସ ପାଇଁ ଯେଉଁ ଚିନ୍ତା କରୁଛେ, ପଇସା କେମିତି ଗ୍ରୋ କରିବ, କ'ଣ ହେବ, ସେଇ ଟପିକ୍ଟା କୁ ବୁଝେଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ, ଯାହାଫଳରେ କି ଆପଣମାନେ କିଛି ଯେଉଁ ଇନକମ୍ କରୁଛନ୍ତି, କିଛି ପଇସା ବଞ୍ଚେଇକି ଆପଣ ମାର୍କେଟକୁ ଆସିକି ଦୁଇ ପଇସା ଭଲ ରିଟର୍ଣ୍ଣ ଜେନେରେଟ୍ କରିବେ। ସେଇଟା ମୁଁ ଆଶା ରଖିଛି। ଯେଉଁ ମୋ ଓଡ଼ିଶାବାସୀ ଅଛନ୍ତି, ତାଙ୍କ ପାଇଁ ଆଶା ରଖିଛି। ତ ସରକାର ଯେଉଁ ବଜେଟ୍ ଆଣିଲା, ଆପଣ ଜାଣିଛନ୍ତି। ତ କ'ଣ ହେଲା କ'ଣ ନାହିଁ ବଜେଟ୍ରେ, ସିଏ ଅଲଗା କଥା। କିନ୍ତୁ ଆମକୁ ସେମିତି ଫାଇନାନ୍ସରେ ଯେଉଁ ଆମକୁ ଫ୍ରିଡ଼ମ୍ ପାଇବା ପାଇଁ ହେଲେ, ମାନେ ଧୋକା ଖାଇ ଖାଇ ଧୀରେ ଧୀରେ ଯିବା ପାଇଁ ପଡ଼ିବ। ସେମିତି ନାହିଁ ଏକାଥରେ ଆମେ ଫଟାକ ସେ ପଇସା ଲଗେଇଦେବା, ଏକାଥରେ ରାତାରାତି ଡବଲ୍ ହେଇଯିବ, ସେମିତି ନାହିଁ। ଧୀରେ ଧୀରେ ଆମକୁ ନିହାତି ଧୀରେ ଧୀରେ ଧୋକା ଖାଇ ଖାଇକା ଆମେ ଧୀରେ ଧୀରେ ଉପରକୁ ଉଠିବା। ଆଉ ଫାଇନାନ୍ସରେ ଜାଣିଛନ୍ତି, ବହୁତ ଷ୍ଟ୍ରଗଲ୍ କଲା ପରେ ଯାଇକି ଆମର ଯେଉଁ ଆମର ଗୋଲ୍ ଅଛି, ସେଇ ଜିନିଷଟା ଆମେ ପାଇପାରିବା। ତ ମୁଁ ମୋ ଜର୍ଣ୍ଣିରେ ଚାଲିଛି, ଆପଣମାନେ ଚାଲିବେ ନ ଚାଲିବେ ସେଇଟା ଆପଣଙ୍କ ଉପରେ ରହିଲା କଥା। ମୁଁ ମୋ ଜର୍ଣ୍ଣିରେ ଚାଲିଛି। ତ ଠିକ୍ ଅଛି, ଚାଲନ୍ତୁ, ସେସବୁ ଟପିକ୍କୁ ବେଶୀ ବଢ଼େଇବାନି। ଆମେ ଯେଉଁ ଫ୍ୟାକ୍ଟସିଟ୍ କଥା ଦେଖେଇବା କଥା ଆଜି ନିଫ୍ଟି ନେକ୍ସଟ 50ର, ସେଇ ଜିନିଷଟାକୁ ଚର୍ଚ୍ଚା କରିବା, କେଉଁ ସେକ୍ଟରରେ ବଢ଼ିଛି, କେଉଁ ସେକ୍ଟରରେ କମ୍ କରୁଛି। ତ ଆସନ୍ତୁ, ଆମେ ଫ୍ୟାକ୍ଟସିଟ୍କୁ ଯିବା। ବର୍ତ୍ତମାନ ମୁଁ ଫ୍ୟାକ୍ଟସିଟ୍କୁ ପଳେଇ ଆଇଛି। ନେକ୍ସଟ 50 ଯେଉଁ ଆମର ଫ୍ୟାକ୍ଟସିଟ୍ ଅଛି, ଆପଣ ଏଠି ଦେଖିପାରୁଥିବେ, ପି ରେସିଓ 24.9 ଥିଲା, ଏଠି 23.34 ଆସିଛି ପି ରେସିଓ, ଯାହାଫଳରେ କି ଆପଣ ଜାଣିପାରୁଥିବେ ଯେ ପି ରେସିଓ ଟିକେ ଥଣ୍ଡା ହେଇକି ଅଛି, ଟିକେ କମିକି ଅଛି। ତ ଯଦି ପି ରେସିଓ କ'ଣ ଜାଣିନାହାନ୍ତି, ଆପଣ ଯାଇକି ପ୍ଲେଲିଷ୍ଟରେ ଭିଜିଟ୍ କରନ୍ତୁ, ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି। ତ ଆରଥର ଆପଣଙ୍କର ଜୋମାଟୋରେ ଯେଉଁ ବଢ଼େଇଥିଲା, ଜୋମାଟୋରେ ବଢ଼େଇଥିଲା ଆପଣଙ୍କର, କିନ୍ତୁ ବର୍ତ୍ତମାନ ଜୋମାଟୋରେ ଏଇଠି ଦେଖନ୍ତୁ, 7.90 ଥିଲା, ଜୋମାଟୋରେ 6.74 ହେଇଯାଇଛି। ତ ମୋ କହିବା କଥା, ଇଣ୍ଡେକ୍ସରେ ରହିଲେ ଗୋଟେ ଏଇ ଜିନିଷଟା ବେନିଫିଟ୍ ମିଳେ ଯେ ସିଏ ତାର ଯେଉଁ ଷ୍ଟକ୍ ଅଛି, ତାକୁ ସିଏ ନିଜେ ବାହାର କରିଦେବ। କିନ୍ତୁ ଆମ ପୋର୍ଟଫୋଲିଓ ଯଦି ଆମେ ରଖିଥିବା, ଆମେ ହଠାତ୍ରେ କାଢ଼ି ପାରିବାନି। କ'ଣ ପାଇଁ? ଯଦି ମାଇନସ୍ ଥିବ, ତାହେଲେ ଆମେ ବିଲକୁଲ କାଢ଼ି ପାରିବାନି। ତାପରେ ଯଦି ପ୍ଲସ୍ ବି ରହିଲା, କେତେ ପରସେଣ୍ଟ ଦେଉଛି, ସେଇ ଜିନିଷଟା ଆମକୁ ଦେଖିବା ପାଇଁ ପଡ଼ିବ। ତାପରେ ଜିଓ ଫାଇନାନ୍ସ ସର୍ଭିସ୍ 4.02 ଥିଲା, ଏଠି 3.50 କରିଦେଇଛି, କମେଇ ଦେଇଛି। ତାପରେ ଇଣ୍ଟର ଗ୍ଲୋବାଲ ଏଭିଏସନ୍ ଲିମିଟେଡ଼, ସିଏ ଥିଲା କେତେ? 3.66, ଏଠି 3.74, ଟିକେ ଅଳ୍ପ ମାତ୍ରାରେ ବଢ଼େଇଛି। ତାପରେ ଭେନୁସ୍ ବିଭରେଜ୍ ଲିମିଟେଡ଼ 3.51 ଥିଲା, ଏଇଠି ଆପଣଙ୍କର 3.17 କରିଦେଇଛି। ଗୋଟେ ମିନିଟ୍, ଏଇଠି ଆପଣଙ୍କର ଏଇଟା ଏଇଠି ଅଛି 3.17, ଏଇଠି ଥିଲା 3.51, 3.51, ମାନେ ଏଇଠି କମ୍ କରିଦେଇଛି। ତ ଠିକ୍ ଅଛି। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼, ଏଇଟା ଆପଣଙ୍କର ଥିଲା 3.25, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼ 3.30, 25ରୁ 30, ଏଠି ମଧ୍ୟ ବଢ଼େଇଛି ସିଏ। ତାପରେ ବେଦାନ୍ତ ଲିମିଟେଡ଼, ବେଦାନ୍ତ ଲିମିଟେଡ଼ 3.09, ବେଦାନ୍ତ ଲିମିଟେଡ଼ 3.30। ତ ଏଇଠି ବଢ଼େଇଛି ଆପଣଙ୍କ 30 ବଢ଼େଇଛି। ତାପରେ ଆପଣଙ୍କର ହେଲା ଡାଭିସ୍ ଲ୍ୟାବୋରେଟୋରୀ, ଡାଭିସ୍ 3.13 ଅଛି, ଡାଭିସ୍ ଲ୍ୟାବୋରେଟୋରୀ 3.17ରୁ 13, ଏଇଠି ଲାବୋରେଟୋରୀକୁ କମେଇ ଦେଇଛି। ତାପରେ ଟାଟା ପାୱାର କର୍ପୋରେସନ୍ ଲିମିଟେଡ଼ 2.72, ଏଠି 71 ଅଛି, 72, ଏଠି ମଧ୍ୟ କମେଇ ଦେଇଛି ଟାଟା ପାୱାରର। ତାପରେ power finance corporation limited, power finance, ଗୋଟେ ମିନିଟ୍, ଟାଟା ପାୱାର କର୍ପୋରେସନ୍ ଲିମିଟେଡ଼ ଟାଟାର ଏଠି କମେଇ ଦେଇଛି। ଗୋଟେ ମିନିଟ୍, ଆପଣ ଟାଟା ପାୱାର କର୍ପୋରେସନ୍ 2.72, ଏଠି ଟାଟା ପାୱାର 2.72, ତାହେଲେ ସେମ୍ ସେମ୍ ରଖିଛି, ଟାଟା ପାୱାର ଠିକ୍ ରଖିଛି। ତାପରେ ଇନଫୋ ଏଜ୍ 2.78 ରଖିଛି, ଏଇଠି ଇନଫୋ ଏଜ୍ 2.67, 78 ମାନେ କମେଇ ଦେଇଛି, ଏଠି ଆପଣଙ୍କର କମେଇ ଦେଇଛି। ତାପରେ power finance corporation limited, power finance corporation limited 2.67, ଏଠି 2.71, ଏଠି ଆପଣଙ୍କର ବଢ଼େଇ ଦେଇଛି।
ତ ମୋଟାମୋଟି ଆପଣ ଷ୍ଟକ୍ରେ ଦେଖିଦେଲେ କ'ଣ ହେଇଛି। ତ ଆମେ ବର୍ତ୍ତମାନ ଯିବା ସେକ୍ଟରକୁ। ସେକ୍ଟରରେ କ'ଣ କରିଛି ଦେଖିଦେବା। ଫାଇନାନ୍ସ ସେକ୍ଟରରେ କ'ଣ କରିଛି, ନେକ୍ସଟ 50 ଯେଉଁଟା ଆମର ଜୁନିୟର ବିଜ୍ ମାଧ୍ୟମରେ କଭର କରୁଛେ। ତ ଅଲଗା ଅନ୍ୟାନ୍ୟ ମଧ୍ୟ ଅଛି, ଆପଣ ଯେଉଁଟାରେ ଇଚ୍ଛା ସେଇଟା କରିପାରିବେ, କିନ୍ତୁ ମୁଁ ଯେଉଁ ଦୁଇଟା କରେ ଜୁନିୟର ବିଜ୍, ସେଇଟା ମୁଁ ଆପଣଙ୍କୁ ବତାଉଛି। ତ ଫାଇନାନ୍ସ ସର୍ଭିସରେ 23.71 ଅଛି, ଏଠି 23.97 ଅଛି। ତାପରେ କନଜ୍ୟୁମର ସର୍ଭିସରେ 13.81, କନଜ୍ୟୁମର ସର୍ଭିସରେ 12.90, ଏଇଠି କମେଇ ଦେଇଛି ଆପଣଙ୍କର। ତାପରେ ପାୱାର 9.37, 9.36, ଏଠି ହାଲକା ଫୁଲକା କମେଇଛି। ତ ଏଇଟା ସମାନ ସହିତ ମାନେ ଏକା ଟାଇପ୍ର ରଖିଛି। Fast moving and consumer good, fast moving 8.37, 8.27, ଏଇଠି କମେଇ ଦେଇଛି ଆପଣଙ୍କର, ଏଇଟା ଥିଲା। ତାପରେ କ୍ୟାପିଟାଲ ଗୁଡ୍ସ 8.21, 8.31, ଇଏ ମଧ୍ୟ କମେଇ ଦେଇଛି ଆପଣଙ୍କର। ତାପରେ ହେଲ୍ଥ କେୟାର 5.55, ଏଠି 46, ଏଠି ହେଲ୍ଥ କେୟାରରେ ଆପଣଙ୍କର ବଢ଼େଇଛି। ତାପରେ automobile and auto components, automobile auto 5.48, 5.37, ତ ଅଟୋ ଇଏ ସେକ୍ଟରରେ ବଢ଼େଇଛି। ତ oil and gas, consumer fuels, oil and gas 5.07, 5.02 ଆପଣଙ୍କର ଏଇଠି କମେଇ ଦେଇଛି, ଏଇଠି ଆପଣଙ୍କର ବଢ଼ିକି ଥିଲା। ଏଇଟା ହେଉଛି ଆପଣଙ୍କର ଜାନୁଆରୀର ଫ୍ୟାକ୍ଟସିଟ୍, ଯେଉଁଟାକି ଫେବୃଆରୀ ମାସ ପାଇଁ ଚେଞ୍ଜ କରାହେଇଛି। ତ ଯେଉଁଟା ଇଣ୍ଡେକ୍ସରେ ରହିଲେ, ଯେଉଁ ଜିନିଷଟା ମୁଁ କୁହେ, ଯେଉଁଟା ସୁବିଧା, ସେ ଜିନିଷଟା ସେ କରିଛି। Metal and mining 4.54, 4.63, ଇଏ ବଢ଼େଇଛି ମେଟାଲ ଆଣ୍ଡ ମାଇନିଂ। ସର୍ଭିସକୁ ଆପଣଙ୍କର ସର୍ଭିସ ଥିଲା 3.66, ଏଠି ସର୍ଭିସ ଆପଣଙ୍କ 3.74, ତାହେଲେ ବଢ଼େଇଛି। ରିଆଲିଟି ଆପଣଙ୍କ 3.75, ରିଆଲିଟି 3.59 ବଢ଼େଇଛି। 3.75ରୁ, ଗୋଟେ ମିନିଟ୍, 3.75, ରିଆଲିଟି ଆପଣଙ୍କ 3.75, ରିଆଲିଟି 3.59, ତାହେଲେ ଏଠି କମ୍ କରିଛି ସିଏ। କନଷ୍ଟ୍ରକ୍ସନ୍ ମେଟେରିଆଲ, କନଷ୍ଟ୍ରକ୍ସନ୍ 2.89, ଏଠି କନଷ୍ଟ୍ରକ୍ସନ୍ ମାନେ 3.17, ଠିକ୍ ଅଛି, ବଢ଼େଇଛି। ଇନଫର୍ମେସନ୍ ଯେଉଁଟାକି ଆମର IT 2.12, 2.41, ଇଏ ବଢ଼େଇଛି। ତାପରେ ଆପଣଙ୍କର କେମିକାଲ୍ସ 1.83, 1.95, ଇଏ ମଧ୍ୟ ବଢ଼େଇଛି। କନଜ୍ୟୁମର ଡ୍ୟୁରେବଲ୍ ଆପଣଙ୍କର 1.74, ଏଇଠି 1.75, ହାଲକା ବଢ଼େଇଛି, 0.1 ବଢ଼େଇଛି। ତ ଠିକ୍ ଅଛି, ମୋଟାମୋଟି ଆପଣ ଦେଖିଲେ ଯେଉଁଟା ଜୁନିୟର ବିଜ୍ କି ନିଫ୍ଟି ନେକ୍ସଟ 50 ଯେଉଁଟା ଆପଣଙ୍କର। ଆଉ ମୁଁ ଆଗରୁ ଅଲରେଡ଼ି ଭିଡ଼ିଓ ନିଫ୍ଟି 500ର ବନେଇଥିଲି, ଆପଣଙ୍କୁ ଛାଡ଼ି ଦେଇଛି। ତ ବର୍ତ୍ତମାନ ଫାଇନାନ୍ସ ସେକ୍ଟରରେ ବେଶୀ ବଢ଼େଇକି ରଖିଛି, IT sector ମଧ୍ୟ ବଢ଼େଇଛି। ତାପରେ ଆମେ ନିଫ୍ଟି 50କୁ ଦେଖିବା। ତାପରେ ଯେଉଁଟା କହିଲି ମୋମେଣ୍ଟମ୍ ଆଉ ଆଲଫା, ଏଇ ପାଞ୍ଚଟାର ମୁଁ ଭିଡ଼ିଓ କରିସାରିଲା ପରେ, ଆନାଲାଇଜ୍ କଲା ପରେ ମୁଁ ଜଣେଇବି କେଉଁ ସେକ୍ଟରରେ ବଢ଼ିବ, କେଉଁ ସେକ୍ଟରରେ କମିବ। ତ ବ୍ୟାଙ୍କିଂ ସେକ୍ଟର, ଫାଇନାନ୍ସ ସେକ୍ଟର ଯେହେତୁ ବଢ଼େଇଛି, ତ ନିହାତି ଭଲ ରେଜଲ୍ଟ ଦେବ ବୋଲି ମୁଁ ଆଶା କରୁଛି। ଆଉ ରହିଲା ଆପଣଙ୍କର ଯେଉଁ construction material, oil and consumer ଯେଉଁ ରହିଲା ଜିନିଷଟା, ହେଲ୍ଥ କେୟାର। ମୋ କହିବା କଥା, ବର୍ତ୍ତମାନ ମାର୍କେଟ ବହୁତ ଚିପ୍ ପ୍ରାଇସ୍, ମାନେ କମ୍ ପ୍ରାଇସ୍ରେ ଆପଣଙ୍କୁ ଆଭେଲେବୁଲ୍ ମିଳୁଛି। ହାଲକା ହାଲକା ଆପଣ ଯଦି ବାଇ କରିକି, ମାନେ ସରି, ମୁଁ ତ ଆପଣଙ୍କୁ କହିପାରିବିନି କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ତ ମୁଁ ମୋର ହାଲକା ହାଲକା ପୋଜିସନ୍ ବନେଇବି। କ'ଣ ପାଇଁ ଯେତିକି ଖସିବା କଥା, metal and mining, oil and gas, ସେଇ ଜିନିଷ ଗୁଡ଼ା ସବୁ ଖସିଯାଇଛି। ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ମିନିଟ୍। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆପଣଙ୍କୁ ଯେଉଁଟା କହିଲି ମେଟାଲ I ETF, ଆପଣ ଦେଖିପାରୁଥିବେ ମେଟାଲ I ETF ଗୋଟେ ମାସ ଭିତରେ ଆପଣଙ୍କର 4.57 ଖସିଛି। ତାପରେ ଆମେ ୱାନ୍ ଇୟର୍ ଲଗେଇଦେବା। ୱାନ୍ ଇୟର୍ ପ୍ରାୟ ନଥିବ ଆମର। କେବେଠୁ ହେଇଛି? ଅଗଷ୍ଟ 2024ରୁ ହେଇଛି। August, September, October, November, December, ଜାନୁଆରୀ, ତ 6 ମାସ, 6 ମାସ ଲଗେଇଦେବା ଆମେ। 6 ମାସରେ ଆପଣଙ୍କର ଦେଖନ୍ତୁ 9.34% ଖସିକି ଅଛି। ତ ବହୁତ କମ୍ ରେଟ୍ରେ, ବହୁତ ଚିପ୍ ପ୍ରାଇସ୍ରେ ମିଳୁଛି, ଯେଉଁଗୁଡ଼ାକି ଆପଣଙ୍କର ଭଲ ବର୍ତ୍ତମାନ ଚାନ୍ସେସ୍ ଅଛି ୟାର ଗ୍ରୋ ହେବାର, ବଢ଼ିବାର। ତାପରେ କ'ଣ ହେବ କ'ଣ ନାହିଁ, ଷ୍ଟକ୍ ମାର୍କେଟ କଥା କହିହେବନି। କ'ଣ ପାଇଁ ବଜେଟରେ ବହୁତ ଜିନିଷ ଟିକେ ଏପଟ ସେପଟ ରହିଛି। ତ ତା ଉପରେ ଯଦି ହେବ ବିଶେଷ ଭିଡ଼ିଓ ମୁଁ ବନେଇକି ଆଣିବି। କିନ୍ତୁ ଗୋଟେ ଜିନିଷ ମୁଁ କହି ରଖୁଛି, ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ କି ସିଏ ନାହିଁ ଯେ ଆପଣଙ୍କୁ ଡିଟେଲ ବତେଇ ପାରିବି। ଯେତିକି ସେମାନେ ଡେପ୍ଥକୁ ଭିତରକୁ ଯାଇକି ବତେଇବେ, ତ ସେଇ ଜିନିଷଟା ମୁଁ ବତେଇବିନି। କିନ୍ତୁ ଯେଉଁଟା ଓଭରଭ୍ୟୁ ଜେନେରାଲି ମଣିଷ ମନେ ଯେମିତି ଆପଣଙ୍କର ଗୋଟେ ଅଛି ଚିନ୍ତା, ଯେଉଁ ନ୍ୟୁଜ୍ରେ ସବୁବେଳେ ଦେଖାଉଥିଲା ପପକର୍ଣ୍ଣରେ 18% GST, 6% GST, ଏଇ ଟାଇପ୍ର ଦେଖାଉଥିଲା, ତ ସେଇ ଜିନିଷ ଆପଣଙ୍କୁ ବତେଇ ପାରିବି। ତ ଅଏଲ୍ I ଇଟିଏଫ୍ରେ ଯେଉଁଟା ଆପଣଙ୍କୁ କହିଲି, ଅଏଲ୍ ଆଉ ଗ୍ୟାସ୍ର ଯେଉଁଟା, ଅଏଲ୍ ଆଣ୍ଡ ଗ୍ୟାସ୍ର, ଇଏ ମଧ୍ୟ ଦେଖନ୍ତୁ, ୱାନ୍ ମନ୍ଥ, 6 ମନ୍ଥ ଲଗେଇଦେବା। 6 ମନ୍ଥରେ ଆପଣ ଏ ବି କେବେ ହେଇଥିଲା ଦେଖିଦେବା ଟିକେ। ଏ ବି ଆପଣଙ୍କର 2 ଅଗଷ୍ଟ 2024ରୁ ହେଇଥିଲା, ତ ବେଶୀ ଟାଇମ୍ ହେଇନି। 19% ଇଏ ଡାଉନ୍ ଯାଇଛି, 19.95, ବହୁତ ଖସିଛି ଇଏ। ତ ଇଏ ଖସିଲା ବେଳକୁ ବହୁତ ସ୍ପିଡ଼ ଖସୁଛି, କିନ୍ତୁ ଉଠିଲା ବେଳକୁ ଯେମିତି ସେ ଲଜେଇ ଲଜେଇ, ମାନେ ଇଏ କରିକି ଉଠିଲା ଭଳିଆ, ମାନେ ଲାଜ କରି କରି ଉଠିଲା ଭଳିଆ ଉଠୁଛି। ତ ଠିକ୍ ଅଛି, ବର୍ତ୍ତମାନ ମୋଟାମୋଟି ଏଇ ଦୁଇଟା ETF ଆମର ବହୁତ ମାର୍କେଟ ତଳେ ଅଛି। ତ।
ତ ଭଲ ଚାନ୍ସେସ୍ ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ଆଉ ନିଫ୍ଟି 50 ଆମେ ଚେକ୍ କରିବା, ତାପରେ ଯେଉଁ ମୋମେଣ୍ଟମ୍ ଆଉ ଆଲଫା ଚେକ୍ କରିକି ମୁଁ ଆପଣଙ୍କୁ ଫାଇନାଲ୍ ରିପୋର୍ଟ ଦେବି, ଜଣେଇବି। ତ ଠିକ୍ ଅଛି, ଯେଉଁ ଫ୍ୟାକ୍ଟସିଟ୍ ମାଧ୍ୟମରେ ଆପଣଙ୍କୁ ବତେଇବା ପାଇଁ ଚାହୁଁଥିଲି ଜୁନିୟର ବିଜ୍ ବା ନିଫ୍ଟି ନେକ୍ସଟ 50 ବିଷୟରେ, ତ ଆପଣଙ୍କୁ ଦେଖେଇଦେଲି କେଉଁ ସେକ୍ଟର ଅପ୍ ଅଛି, କେଉଁ ସେକ୍ଟର ଡାଉନ୍ ଅଛି ଆଉ କେଉଁ ଷ୍ଟକ୍ରେ ସେ ୱେଟେଜ୍ ବଢ଼େଇଛି, କମେଇଛି। ତ ଇଣ୍ଡେକ୍ସର ଏଇଟା ଗୋଟେ ଫାଇଦା ଯେ ସେ ତାକୁ ଯେଉଁ ସେକ୍ଟର ଭଲ କାମ କରିବନି କି ଯେଉଁ ଷ୍ଟକ୍ ଭଲ କାମ କରିବନି, ତାକୁ ବାହାର କରିକି ସେ ପୁରେଇବ। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀଙ୍କୁ ଓଡ଼ିଆ ଭାଷା ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି, ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ଭଲ କଥା। ନିହାତି ଆପଣଙ୍କୁ ଭଲ ପାଇବା ଲାଇକ୍, କମେଣ୍ଟ, ସେୟାର ମଧ୍ୟ ଦେବେ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିବା ପାଇଁ, ତ ତାଙ୍କୁ ଡିମ୍ୟାଟ୍ ଆକାଉଣ୍ଟ ଦରକାର ହେବ। ତ ଡିମ୍ୟାଟ୍ ଆକାଉଣ୍ଟ ପାଇଁ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍, ଜେରୋଧାର ଅଛି। ତ ଏଇଟା ମୁଁ କହି ରଖୁଛି, କୌଣସି ପେଡ଼୍ ପ୍ରମୋସନ୍ ନାହିଁ। ଆପଣ ଜେରୋଧାରେ ଖୋଲିବେ, ବାଇ ସେଲ୍, କୌଣସି ପଇସା ଲାଗେନି। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଜୟ ଜଗନ୍ନାଥ, ଓଡ଼ିଶାବାସୀଙ୍କୁ ନମସ୍କାର।